Welcome to my YouTube channel and welcome to my new vlog and my first vlog. ତ ଜୟ ମାଁ ସମଲେଇ, ଜୟ ମାଁ ପାଟ୍ନେଶ୍ୱରି। ଆମେ ଯାଉଛୁ ଆଜି ଆମର ଗାଁନୁ ହରିଶଙ୍କରକେ ବୁଲି। ତ ଆପଣମାନେ ବ୍ଲଗ୍କେ ଲାଷ୍ଟ୍ ତକ୍ ଦେଖବେ ଆଉ ଖୁବ୍ ମଜା ଉଠାବେ। ତାର ସାଙ୍ଗେ ସାଙ୍ଗେ ଭିଡିଓକେ ଦେଖି ସାରିଲା ପରେ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତଟା ଜଣାବେ ଆଉ ଲାଇକ୍ଟେ କରିଦେବେ। ତାର ସାଙ୍ଗେ ସାଙ୍ଗେ ସବସ୍କ୍ରାଇବଟେ କରି କରି ମୋର୍ ଚ୍ୟାନେଲର ବେଲ୍ ଆଇକନ୍କେ ଦବାବାକେ ବିଲକୁଲ ବି ନାଇଁ ଭୁଲବେ। ତ ଫାଇନାଲି ଆମେ ପହଞ୍ଚି ଗନୁ ସରମୁହାନକେ। ତ ଏଇଟା ଦୁକାନଟେ ହଉଛେ, ପାନ ଦୁକାନ, ଯେନ୍ଟାକି ଆମେ ଏଇନ ପାନଟେ ଖାଇନୁ ଆଉ ଏବେ ବାହାରିମୁ ଆମର୍ ବାଇକ୍ରେ ବସିକରି ଡାଇରେକ୍ଟ ପେଟ୍ରୋଲ ଟାଙ୍କିନ ତେଲ ଟିକେ ପକାମୁ। ତ ଭିଡ଼ିଓରେ ବନି ରହ, ଆଗକେ ବି ମଜା ମଜା ଜିନିଷ ଦେଖବାକେ ମିଲବା। ତ ଦେଖିପାରୁଥିବେ ଭାଇମାନେ, ଫାଇନାଲି ଆମେ ସରମୁହାନ ପାନ ଦୁକାନର ପାନ ଗୁଟେ ଗୁଟେ ଖାଇକି ପାଟନାଗଡ଼ ରାସ୍ତାରେ ଏବେ ଆମେ ଯାଉଛୁ। ଆମେ ପାଟନାଗଡ଼ ନେଇ ପହଞ୍ଚିବାର ତେଲ, ତ ପାଟନାଗଡ଼ ପହଞ୍ଚିଲା କାଣା କାଣା ହେବା ସବୁ କିଛି ଦେଖିପାରମା। ତ ବ୍ଲଗ୍ରେ ଲାଗି ରହନ୍, ଚାଲୁନ୍ ଆଗକେ ବଢ଼ମା। ତ ଫାଇନାଲି ଆମେ ପାଟନାଗଡ଼ ରାସ୍ତାରେ ଯାଉଥିନୁ ଆରୁ ଆମର୍ ସୁଭାଷ ଦାକେ ଭେଟି ଗନୁ। ତ ସେମାନେ କିଛି କହିବାର୍ ଲାଗି ଚାହୁଁଛନ୍।
ତ ଆମେ ବୋଲବମ୍ ଯାଇଥିଲୁ ଆଉ ହରିଶଙ୍କରରୁ ଆମର ଗାଁକେ ଫିରୁଛୁ। କାଲିଠାନୁ ଚାଲିତେଲେ ଆସୁଛୁ 4 ବଜେନୁ। ଆଉ ଅଭି ଭାଇମାନଙ୍କୁ ଆଉ ତାହାକୁ ଭେଟି ପାରନୁ ଆମେ ଏଇଟା ପାଟନାଗଡ଼ ପେଟ୍ରୋଲ ଟ୍ୟାଙ୍କନ, ଆଉ ବହୁତ ଖୁସି ଲାଗଲା। ଆଉ ତାଙ୍କର ଲାଗି ବୋଧେ ହର ହର ମହାଦେବ। ତାମାନେ ବି ଯାଉଛନ୍ ହରିଶଙ୍କର, ଭଲସେ ଆସନ୍। ଆଉ ଆମେ ତ ଆସିନୁ ଜହଦୂର ନାଇନ, ଆମକୁ ଆରୁ 20 କିଲୋମିଟର ପଡ଼ବା, ତଥାପି ସନ୍ଧ୍ୟା ଲାଗିଯିବ ଆମକୁ ବାଟେ ଅଟକି। ତ ଏତ୍କି କହିମି, ହର ହର ମହାଦେବ।
ତ ଫାଇନାଲି ସୁଭାଷ ଦାକେ ଭେଟି କରି ବହୁତ ଖୁସ ଲାଗଲା। ତ ରହୁଛେ। ତ ଫାଇନାଲି ଏଇଟା ଆମର ବିହାରୀ ଫ୍ୟାମିଲି ରେଷ୍ଟୁରାଣ୍ଟ, ଦେଖିପାରୁଥିବେ କେନ୍ତା ଆଟ୍ରାକ୍ଟିଭ ଦିଶୁଛେ। ତ ଆମେ ଆଗକେ ବଢ଼ୁଛୁ ପାଟନାଗଡ଼ ରାସ୍ତାରେ, ଡାଇରେକ୍ଟ ପେଟ୍ରୋଲ ପମ୍ପରେ ଭେଟ ପଡ଼ମା। ଚାଲ। ତ ଫାଇନାଲି ଆମେ ପାଟନାଗଡ଼ ଟାଉନ୍ ଭିତରକେ ପହଞ୍ଚି ଗଲୁନ। ଆଉ ଆମର ଗାଁର ପିଲାମାନେ ଦେଖୁଥିବେ, ଯେନ୍ଟାକି ପୟାରେ ଆସୁଛନ୍। ତ ଆଗେ ହଉଛି ଆମର ହନୁମାନ ମନ୍ଦିର, ଯେନ୍ଟାକି ପାଟନାଗଡ଼ର ଗୋଟେ ଫେମସ୍ ଜାଗା ଏ। ତ ଦେଖିପାରୁଥିବେ, ଏଇଟା ହେଉଛି ସେ ହନୁମାନ ମନ୍ଦିର।
ଆଉ ପାଟନାଗଡ଼ ଏରିଆରେ ଏଇ ପାଟନାଗଡ଼ର ହନୁମାନ ମନ୍ଦିର ବହୁତ ଫେମସ୍ ଅଛି। ସମସ୍ତେ ଏଇ ଜାଗାକେ ଦେଖି ଆସନ୍। ତ ଏଇଟା ବି ହଉଛେ ପାଟନାଗଡ଼ର ଗୋଟେ ମନ୍ଦିର। ସେ ସାଇଡ଼୍ ଯାଏସନ୍ ବାଘମୁଡ଼ କୁନ୍ନା ପେନ୍, ଆଉ ଆମେ ସିଧା ଯିମା। ତ ବହୁତ ଭଲ ଲାଗୁଛେ। ବଲାଙ୍ଗୀର ଟାଉନରେ ଏନ୍ତା ଭିଡ଼ ନି ଥିବେ, ଆଜି ଯେତେ ପାଟନାଗଡ଼ରେ ଭିଡ଼ ଅଛନ୍ ଯେ, ତ ବହୁତ ଭଲ ବି ଲାଗୁଛେ ଯିବାର୍ ଲାଗି। ତ ଚାଲୁନ୍ ଆଗକେ ବଢ଼ମା। ତ ଦେଖିପାରୁଥିବେ, ଏଇଟା ବି ଗୋଟେ ହନୁମାନ ମନ୍ଦିର, ଯେନ୍ଟାକି ପାଟନାଗଡ଼ ବସଷ୍ଟାଣ୍ଡ ସାମ୍ନାରେ ରହିଛେ। ତ ପାଟନାଗଡ଼ ବହୁତ ଭଲ ଲାଗୁଛେ ଆଜି। ଏଇଟା ଦେଖିପାରୁଥିବେ ବସଷ୍ଟାଣ୍ଡ, ଏବେ ଆମେ ଦେଖମୁ। ତ ଚାଲୁନ୍ ଆଗକେ ବଢ଼ମା।
ତ ଫାଇନାଲି ଆମେ ପାଟନାଗଡ଼ ପେଟ୍ରୋଲ ପମ୍ପକେ ପହଞ୍ଚି ଆସିଲୁନ। ଦେଖିପାରୁଥିବେ ପାଟନାଗଡ଼ ପେଟ୍ରୋଲ ପମ୍ପରେ କେତେ ଭିଡ଼ ଅଛନ୍। ତ ବହୁତ ଭଲ ଲାଗୁଛେ। ଆଉ ଏଇଟା ବାବା ମାନେ ବି ଆସିଛନ୍। ତ ଏଇଟା ଆମର ଅଭିଦା ପେଟ୍ରୋଲ ଭରବାର୍ ଲାଗି ଗାଡ଼ିକେ ଅଟକେଇଛନ୍। ତ ଭିଡ଼ ଲାଗି ଟିକେ ଆମେ ଅଟକି ଦେଇଛୁ, ନେଇ ଭରବାର୍ ତେଲ। ତ ଆଗକେ ବି ଆମେ ଭଲ ଭଲ ଜିନିଷ ଦେଖବାର୍କେ ପାଇପାରମା। ତ ଭିଡ଼ିଓରେ ବନି ରହ।
ତ ଦେଖିପାରୁଥିବେ, ପାଟନାଗଡ଼ ଲାଷ୍ଟ ଆମେ ପଲେଇ ଆସଲୁ। ତିନି ଛକ ପଦମପୁର ରାସ୍ତା ସିଆଡ଼େ ଯାଏସି, ଆଉ ଆମେ କଣ୍ଟାବାଞ୍ଜି ରାସ୍ତା କାଟଲୁ। ତ ଦେଖିପାରୁଥିବେ ଭ୍ୟୁ କେନ୍ତା ବହୁତ ସୁନ୍ଦର ଲାଗୁଛେ। ଆଉ ଏଇ ଜାଗାକେ ରଥପଡ଼ା ବୋଲି କରି କହେସନ୍। ତ ଦେଖିପାରୁଥିବେ, ତିନିଟା ରଥ ବି ସେ ଜାଗାରେ ଥୁଆ ହେଇଛେ। ତ ଚାଲୁନ୍ ଆଗକେ ବଢ଼ମା। ତ ଫାଇନାଲି ଆମେ ପାଟନାଗଡ଼ ଡେଗି ସାରିଲା ପରେ ପାଟନାଗଡ଼ର ସ୍ୱର୍ଗଦ୍ୱାର, ଯେନ୍ଟାକି ହରିଶଙ୍କର, କଣ୍ଟାବାଞ୍ଜି, ଖପ୍ରାଖୋଲ, ରାଜଖରିଆର ଏବଂ ବେଲପଡ଼ା କିଲୋମିଟର ଲେଖା ହେଇଛେ, ସେ ଜାଗାକେ ଆମେ ପହଞ୍ଚି କରି ଡେଗି ସାରିଲୁନ। ତ ଚାଲୁନ୍ ଆଗକେ ବଢ଼ମା। ତ ଆମେ ପହଞ୍ଚିଗଲୁ ତିନି ଛକକେ, ଯେନ୍ଟାକି ଫେର୍ ଭେଟମା। ସେ ରାସ୍ତା ଯାଏସି ଯୋଗୀମୁଣ୍ଡା, ଆଉ ଆମେ ଯେନ୍ ଇନ ଅଟକିନୁ ଏଇଟା ଯାଏସି ବେଲପଡ଼ା ରାସ୍ତା। ତ ଚାଲୁନ୍ ଆଗକେ ବଢ଼ମା ଆଉ ଇନର୍ ଭ୍ୟୁ ଟିକେ ଦେଖାମା। ତ ଦେଖିପାରୁଥିବେ, ଏଇଟା ହଉଛି ଫେର୍ ଭେଟମା, ଯେନ୍ଟାକି ବହୁତ ଭଲ୍ ସିନ୍ ହେ। ତ ଦେଖ କେନ୍ତା ଭଲ୍ ଲାଗୁଛେ, ବାବା ମାନେ ବି ବସିଛନ୍ ଏଇ ଜାଗାରେ, ବହୁତ ଭଲ୍ ଲାଗ୍ସି। ତ ଇଆଡ଼େ ଆମର୍ ବେଲପଡ଼ା ରାସ୍ତା ଯାଏସି, ତ ଆମେ ଯୋଗୀମୁଣ୍ଡା ରାସ୍ତାରେ ଯିମା। ଚାଲୁନ୍ ଆଗକେ ବଢ଼ମା।
ତ ଦେଖିପାରୁଥିବେ, ଆମେ ଏଇଟା କଦଲୀ ଖାଉଛୁ। ଫାଇନାଲି ଆମର୍ ଗାଁର ପିଲାମାନେ ବି, ସାଙ୍ଗମାନେ ଯେନ୍ଟାକି ପଲେଇ ଯାଇଥିଲେ ନ ଆଗକେ, ତ ସେମାନେ ଫୋନ୍ କରି କରି ବି ଆମକେ ଅଥା ହେଇଯାଇଥିଲେ ନ। ଆମେ ଯେନ୍ଟାକି ବ୍ଲଗ୍ ବନେଇତେ ଲଉଛୁ ବୋଲେ ତ ଟିକେ ଯେନ୍ତା କଲେ ବି ଲେଟ୍ ହେବା। ତ ଫାଇନାଲି ଦେଖିପାରୁଥିବେ କେନ୍ ହିସାବେ କଦଲୀ ଖାଉଛନ୍ ପୁରା ହସି ହସି। ମୁଇଁ ବି ଟିକେ ଖାଇ ଦଉଛେ, କାହିଁକି ବୋଲେ ଆଣିଥିଲେ ତ ଖାଇବାର୍କେ ପଡ଼ବା ଏକା।
ତ ଫାଇନାଲି ଏବେ ଆମେ ଯୋଗୀମୁଣ୍ଡା ଟାଉନକେ ଏଣ୍ଟ୍ରି ମାରନୁ। ତ ଦେଖିପାରୁଥିବେ ଭ୍ୟୁ। ତ ଯୋଗୀମୁଣ୍ଡା ଟାଉନଟା ବେଶୀ ବଡ଼ ବି ନେଇସେ, ବାକି ବହୁତଟେ ସାମାନ ଇ ଜାଗାରେ ମିଲି ପାରସି। ତ ଭ୍ୟୁ ଦେଖୁନ୍ କେନ୍ତା ଭଲ୍ ଲାଗୁଛେ। ଆଉ ହରିଶଙ୍କର ବି ଇନୁ ବେଶୀ ଦୁରିଆ ନେଇছে। ଦେଖିପାରୁଥିବେ ଆମର ଆଗାଡ଼େ ଆମର ଗାଁର ସାଙ୍ଗମାନେ, ପିଲାମାନେ, ଯେନ୍ଟାକି ସୁନୀଲ ଭାଇମାନେ, ରାକେଶ ଭାଇମାନେ ସବେ ଆମର ଆଗାଡ଼େ ଯାଉଛନ୍। ତ ଦେଖୁନ୍, ଯୁଗିମୁଣ୍ଡା ଟାଉନ୍ ବେଶୀ ବଡ଼ ନେଇছে, ଫିର୍ ବି କେତେ ମଜା ଲାଗୁଛି।
ତ ଫାଇନାଲି ଆମେ ଯୁଗିମୁଣ୍ଡାନୁ ପଲେଇ ଆସିନ ବୁଢ଼ୀ ବାହାଲ, ଯେନ୍ଟାକି ଗୋଟେ ନାନା ଘରଟେ ବି ଅଛେ ଆଉ ଭାଇଟେ ବି ବାହାରୁଛେ। ତ ତାହାକେ ଆମେ ଅଟକିଛୁଁ। ଇନୁ ଆଉ 4-5 କିଲୋମିଟର ଗଲେ ହରିଶଙ୍କର ପହଞ୍ଚି ଯିମୁ। ତ ବହୁତ ଭଲ ଲାଗ୍ବା, ହରିଶଙ୍କରର ଭ୍ୟୁ ବି ବହୁତ ଚେଞ୍ଜ ହେଇଗଲାନ। ତ ଭିଡ଼ିଓକେ ଲାଷ୍ଟ୍ ତକ୍ ଦେଖିବେ ଆଉ ଭଲ ଭଲ ଭ୍ୟୁ ବି ଦେଖାବାର୍ ଲାଗି ଆମେ କୋସିସ୍ କର୍ମୁ।
ତ ଫାଇନାଲି ଆମେ ବୁଢ଼ୀ ବାହାରୁ ବାହାରି କରି ଟିକେ ଆଗକେ ଆସିଲା ପରେ ବାବା ମାନକୁ ଦେଖିଲୁ ରାସ୍ତାରେ ଆସୁଛନ୍। ଆଉ ଇନର ଭ୍ୟୁ ଦେଖ ଭାଇ, ବହୁତ ଭଲ ଲାଗୁଛେ, ପୁରା ଆମେଜିଂ ହେ, ବହୁତ ମସ୍ତ ଲାଗୁଛେ ଏଇ ରାସ୍ତାରେ ଯିବାର ଲାଗି ବି। ତ ଚାଲୁନ୍ ଆଗକେ ବଢ଼ମା। ତ ଫାଇନାଲି ଆମେ ବୁଢ଼ୀ ବାହାରୁ ବାହାରି କରି ରାସ୍ତାରେ ଆସିକରି ପହଞ୍ଚି ଗଲୁ ଧଣ୍ଡାମୁଣ୍ଡା। ଦେଖିପାରୁଥିବେ ସ୍କୁଲ କଲେଜ, ଯେନ୍ଟାକି 5Tର ଲାଗି ନୂଆ ନୂଆ ଲାଗୁଛେ। ତ ଚାଲୁନ୍ ଯିମା, ଧଣ୍ଡାମୁଣ୍ଡା ଭ୍ୟୁ ଟିକେ ଦେଖାମା। ଏଇଟା ହଉଛି ସେ ସ୍କୁଲ କଲେଜ। ତ ଚାଲୁନ୍ ଆଗକେ ବଢ଼ମା। ତ ଧଣ୍ଡାମୁଣ୍ଡାର ରାସ୍ତାଟା ଏଇଟା ଦେଖିପାରୁଥିବେ। ତ ଇନର ଲୋକେସନଟା ବହୁତ ଭଲ ଲାଗ୍ବା ବାଗିର୍ ଲାଗୁଛେ। ଆଉ କହୁନ୍ କହୁନ୍ ବି ଲୋକେସନଟା ଦେଖ, ଭ୍ୟୁ କେନ୍ତା ଲାଗୁଛେ, ପୁରା ଆମେଜିଂ ହେ। ଘରଟେ ବି ପୁରା ବହୁତ ଭଲ ଦିଶୁଛେ। ତ ଚାଲୁନ୍ ଆଗକେ ବଢ଼ମା। ତ ଏନ୍ତା ରାସ୍ତା ପଡ଼ୁଛି ଧଣ୍ଡାମୁଣ୍ଡାରେ। ଦେଖିପାରୁଥିବେ, ଏଇଟା ହଉଛି ଧଣ୍ଡାମୁଣ୍ଡା, ଯେନ୍ଟାକି ବହୁତ ଭଲ ଲାଗୁଛେ ରାସ୍ତାରେ ଯିବାର୍ ଲାଗି ବି। ତ ଦେଖିପାରୁଥିବେ, ଏଇଟା ହଉଛେ ଧଣ୍ଡାମୁଣ୍ଡାର ଟାଉନ, ଯେନ୍ଟାକି ଆଗକେ ଗଲେ ଆଉ ଟିକେ ଦେଖବାର୍ କେ ବି ମିଲବା। ତ ଆମେ ଯାଉଛୁ, ଦେଖମା କେନ୍ତା ଲାଗ୍ବା। ତ ଚାଲୁନ୍ ବ୍ଲଗ୍ରେ ବନି ରହୁନ୍। ତ ଦେଖିପାରୁଥିବେ, ଟାଉନଟା ଭଲ୍ ଲାଗୁଛେ, ବାକି ରାସ୍ତାଟା ଟିକେ ପିଚୁ ନାଇଁ ହେଇ, ବାକି ଚଲବା, ତଥାପି ବି ବହୁତ ଭଲ୍ ଲାଗୁଛେ ଭାଇ ରାସ୍ତାରେ ଯିବାର୍ ଲାଗି। ଟିକେ ପାନି ବର୍ଷା ହେଇଥିଲା ତ ପାନି ଟିକେ ରହିଯାଇଛେ ଏଇ ଜାଗାରେ। ତ ଚାଲୁନ୍ ଆଗକେ ବଢ଼ମା, ଦେଖମା କେନ୍ତା ଲାଗ୍ବା, ବ୍ଲଗ୍ରେ ବନି ରହୁନ୍। ଦେଖିପାରୁଥିବେ, ଏଇଟା ଆମେ ଧଣ୍ଡାମୁଣ୍ଡାର ମଣ୍ଡପ ପାଖେ ଅଟକିଛୁ। ତ ଇନୁ ଯିମୁ। ତ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆମର୍ ବାବାମାନେ ବସିଛନ୍। ତ ଆମେ ଇନ ଲେଫ୍ଟ ସାଇଡ଼୍ କାଟମୁ, କାଁ ଯେ କି ବେଲେ ଧଣ୍ଡାମୁଣ୍ଡାରୁ ଲେଫ୍ଟ ସାଇଡ଼୍ କାଟବାର୍ ପଡ଼ୁଛି ହରିଶଙ୍କରକେ ଯିବାର୍ ଲାଗି। ତ ଦେଖିପାରୁଥିବେ, ଏନ୍ତା ରାସ୍ତା ପଡ଼ୁଛି। ତ ଆଗକେ ଯିମା। ତ ଆମର୍ ଆଗାଡ଼େ ଏଇଟା ଗଲେ ରାକେଶ ଭାଇ ମାନେ। ତ ଏନ୍ତା କିଛି ରାସ୍ତା ପଡ଼ୁଛି ମୋର୍ ଭାଇ ଧଣ୍ଡାମୁଣ୍ଡାରୁ ହରିଶଙ୍କରକେ ଯିବାର୍ ଲାଗି। ତ ଚାଲୁନ୍ ଆଗକେ ବଢ଼ମା। ବହୁତ ଭିଡ଼ ମୋର୍ ଭାଇ, ବାବା ମାନେ ବି ଆସୁଛନ୍, ଏଇଟା ଦେଖିପାରୁଥିବେ। ଏଇଟା ବାବା ମାନଙ୍କର ଆନା ଜାନା ଚାଲିଛେ ନ, ଆଉ ଏଇଟା ଲାଷ୍ଟ ସୋମବାର ବି, ସେଥିଲାଗି ବହୁତ ଭିଡ଼ ବି। ରାସ୍ତାରେ ବି ସବକୁ ଆମେ ଅମରଉଛୁ। ତ ବହୁତ ଭଲ ଲାଗୁଛେ ମୋର୍ ଭାଇ, ଭିଉ ଦେଖ, ବହୁତ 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 ବଢ଼ିଆ ଲାଗୁଛେ। ତ ଚାଲୁନ୍ ଆଗକେ ବଢ଼ମା ଆଉ ଆଗେ କାଣା ହେବା ଦେଖମା। ତ ଏନ୍ତା କିଛି ରାସ୍ତା ଦେଖବାର୍ କି ମିଲସି ମୋର୍ ଭାଇ ସର୍ଟକଟ୍ ବାଟେ ଆସିଲେ। ଆଉ ଆଗେ ବି ଗୁଟେ ଏନ୍ତା ବ୍ରିଜଟେ ପଡ଼ବା, ସେ ଜାଗାରେ ଆମେ ଅଟକିମୁ ବୋଲି ବି ଭାବିଛୁ। ତ ଚାଲୁନ୍ ଆଗକେ ବଢ଼ମା ଆଉ ଦେଖମା, ବ୍ଲଗ୍ରେ ସମସ୍ତେ ବନି ରହୁନ୍। ତ ଚାଲୁନ୍ ଆଗକେ ବଢ଼ମା। ତ ଫାଇନାଲି ମୁଇଁ ଟିକେ ଆଗରୁ ଯେନ୍ ବ୍ରିଜ୍ର କଥା କହୁଥିଲି, ସେ ବ୍ରିଜ୍କେ ଆମେ ଫାଇନାଲି ପହଞ୍ଚି ଗଲୁନ। ଆଉ ଦେଖମା, ଇନ ଟିକେ ଅଟକିମା ବୋଲି ବି ପିଲାମାନେ ସମସ୍ତେ କହୁଥିଲେ। ତ ଆମେ ଅଟକିମୁ କି ଯିମୁ କି କାଣା କର୍ମୁ ଯେ ଟିକେ ଦେଖମା। ତ ଚାଲୁନ୍ ବ୍ଲଗ୍ରେ ବନି ରହୁନ୍ ଆଉ ଆଗକେ ବଢ଼ମା।
ତ ଫାଇନାଲି ଆମେ ସରଗିପାଲି ଡେଗଲା ପରେ ଗୋଟେ ବ୍ରିଜଟେ ପଡ଼ଲା, ସେ ବ୍ରିଜ୍ ନ ଟିକେ ବ୍ରେକ୍ ନେଇଛୁ। କାଁ କି ବେଲେ ଭାଇମାନେ ଗାଡ଼ି ଚଲେଇ ଚଲେଇ ବି ବହୁତ ଅଧା ହେଇଗଲେ, ଆଉ ଟିକେ ଅଟକିମୁ ବୋଲିକରି ବି କହିଲେ। ତ ଦେଖିପାରୁଥିବେ କେନ୍ତା ଅଟକିଛନ୍ ସେମାନେ, ଆଉ ଗାଡ଼ି ବି ଷ୍ଟାର୍ଟ କରି ବସିନ। ତ ଆମେ ଫାଇନାଲି ଏବେ ହରିଶଙ୍କରକେ ବାହାରି ଯିମୁନ। ତ ହରିଶଙ୍କରକେ ପହଞ୍ଚିଲା ପରେ ଆମେ ସବୁ ଭ୍ୟୁ ଦେଖାମୁ, ସେନ କେନ୍ତା ହଉଛେ, କାଣା ହଉଛେ, ସବୁ କିଛି ଦେଖବାର୍କେ ପାଇପାରବେ। ତ ଆମେ ଯାଉଛୁ।
ଫାଇନାଲି ବ୍ରିଜ୍ ନ ଟିକେ ଆମେ ବ୍ରେକ୍ ନେଲା ପରେ ଏବେ ବାହାରି ଗନୁ ହରିଶଙ୍କର ରାସ୍ତାରେ। ତ ଦେଖିପାରୁଥିବେ ଡଙ୍ଗର ପର୍ବତ କେନ୍ତା ଭ୍ୟୁ ପୁରା ମସ୍ତ ଲାଗୁଛେ। ତ ଦେଖୁନ୍, ଆଗକେ ଦେଖୁନ୍, ପୁରା ସିଧା ଉପରକେ ଦେଖୁନ୍, କେନ୍ତା ବ୍ଲଗ ମଜା ଲାଗ୍ବା କି ନାଇଁ ଲାଗେ, ଆପଣମାନେ ତ ବ୍ଲଗ୍ ଭିଡ଼ିଓକେ ଏତେ ଦୂର ଦେଖି ସାରିଲା ପରେ ଆପଣମାନେ ଜାନି ପାଇଥିବେ ନ। ତ ଚାଲୁନ୍ ଆଗକେ ବଢ଼ମା, ଆମେ ହରିଶଙ୍କର ରାସ୍ତା ପାଖାପାଖି ପୁରା ପାଖକେ ପଲେଇ ଆସୁନ।
ତ ଦେଖିପାରୁଥିବେ ବାବା ମାନେ ଆନା ଜାନା ହଉଛନ୍। ଆର୍ ଉପରକେ ଟିକେ ଦେଖ ମୋର୍ ଭାଇ, ଡଙ୍ଗର ପର୍ବତ କେନ୍ତା ଦିଶୁଛେ, ଭିଉ ପୁରା ମସ୍ତ ଲାଗୁଛେ, ଲୋକେସନ ବି ମସ୍ତ ଅଛେ। ଆଉ ହରିଶଙ୍କର ଡଙ୍ଗର ପର୍ବତ ଲାଗି କରି ଏକା ହରିଶଙ୍କର ଅଛେ। ଆଉ ଡଙ୍ଗର ପର୍ବତ ବି ଦେଖ ପୁରା ଲାଗି କରି ରହିଛେ। ଆଉ ବାବା ମାନେ ବି ତାଙ୍କର ଆନା ଜାନା ଚାଲିଛେ ନ, କାଏଁ ଯେ ବେଲେ ଲାଷ୍ଟ ସୋମବାର ବି ଆଉ ଭିଡ଼ ବି ବହୁତ ଆକାରରେ ରହିଛନ୍। ଆଉ ବହୁତ ଭଲ ଲାଗୁଛେ ରାସ୍ତାରେ ଯିବାର୍ ଲାଗି ବି। ଆଉ ଖାସ୍ କରି ପର୍ବତର ଭିଉ ଦେଖ ମୋର୍ ଭାଇ, ରାଇଟ୍ ସାଇଡ୍ରେ ଯେନ୍ଟା ଦିଶୁଛେ ଟିକେ ଟିକେ, ସେଟା ପୁରା ବହୁତ ଆକାରରେ ବହୁତ ଭଲ ଲାଗୁଛେ। ଆଉ ଆଗକେ ବଢ଼ମା ଆମେ, ହରିଶଙ୍କର ପାଖକେ ତ ଆମେ ପଲେଇ ଆସ୍ଲୁନ। ତ ଦେଖମା ହରିଶଙ୍କରର ଭିଉ ଟିକେ କେନ୍ତା ଲାଗ୍ବା। ଡଙ୍ଗର ପର୍ବତକେ ଟିକେ ଦେଖିଦିଅ, ମୁଇଁ ରାଇଟ୍ ସାଇଡ୍ରେ ଟିକେ ଦେଖେଇ ଦଉଛେଁ ତମକେ, ଦେଖିଦିଅ ମୋର୍ ଭାଇ। ଡଙ୍ଗର ପର୍ବତକେ ଦେଖି ସାରିଲା ପରେ ଦେଖିଦିଅ, ବାବା ମାନେ ଧୀରେ ଧୀରେ ଆସୁଛନ୍ ପୁରା ସମସ୍ତେ, ସମସ୍ତଙ୍କୁ ଭେଟୁଛୁ ଆମେ। ଆଉ ବହୁତ ଭଲ ଲାଗୁଛେ। ପର୍ବତ ବି ଦେଖ, ଭିଉ ପୁରା ମସ୍ତ ଅଛେ, ଆମେଜିଂ ପୁରା, ଲୋକେସନ ବି ମସ୍ତ ଲାଗୁଛେ। ତ ଆଗକେ ବଢ଼ମା ଆମେ, ହରିଶଙ୍କର ପାଖକେ ପୁରା ପଲେଇ ଆସ୍ଲୁନ। ଆଉ ଆମର୍ ଗ୍ୟାଙ୍ଗ ବାଲେ ବି କିଛି ଲୋକ ଆଗକେ ଗଲେନ। ତ ଚାଲୁନ୍ ଆଗକେ ବଢ଼ମା।
ତ ଫାଇନାଲି ଆମେ ହରିଶଙ୍କର ମନ୍ଦିରର ପହଲା ଗେଟ୍ ନିକେ ଏଇଟା ପଲେଇ ଆସ୍ଲୁନ। ତ ଇନୁ ଆମେ ଭିତରକେ ଯିମା, ଭିତରକେ ଯାଇ ସାରିଲା ପରେ କେନ୍ତା କେନ୍ତା ଭିଉ ଅଛେ ସବୁ କିଛି ଦେଖବାର୍ କେ ପାଇ ପାରମା। ତ ବ୍ଲଗ୍ରେ ବନି ରହ ମୋର୍ ଭାଇ। ଏଟା ଦେଖୁଛ ଆମର୍ ଗ୍ୟାଙ୍ଗ ଯେନ୍ମାନେ କି ସବେ ଅଛୁ, ବହୁତ ମଜା ଲାଗୁଛେ। କେନ୍ଥିର୍ ଲାଗି ବେଲେ ସବେ ସାଙ୍ଗେ ଆସିଛୁ।
ୱାଓ, ସୋ ନାଇସ୍ ଲୋକେସନ୍, ବହୁତ ଭଲ ଲାଗୁଛେ। ଡଙ୍ଗର ଭିଉ ବି ମସ୍ତ ଲାଗୁଛେ। ମୋର୍ ମନ ତ ଭାଇ ଏଇ ଜାଗାରୁ ଖୁସ୍ ହେଇଗଲାନ। ତ ଭିତରକେ ଗଲେ ମୁଇଁ କେନ୍ତା ନି ଖୁସ୍ ହେମି ଭାବି ଦେଖ। ତ ଆପଣମାନଙ୍କୁ ବି ବହୁତ ଖୁସ୍ ଲାଗୁଥିବା ଏଇ ଜିନିଷଟା ଦେଖିକରି। ତ ଚାଲୁନ୍ ଆଗକେ ବଢ଼ମା ଆଉ ହରିଶଙ୍କର ଭିଉଟା ଟିକେ ଦେଖମା, ବହୁତ ଭଲ ଲାଗ୍ବା। ତ ଫାଇନାଲି ଆମେ ହରିଶଙ୍କର ପହଲା ଗେଟ୍ରୁ ବାହାରି କରି ହରିଶଙ୍କର ଭିତରକେ ବି ପଲେଇ ଆସ୍ଲୁନ। ଆଉ ଭିଡ଼ ଦେଖିପାରୁଥିବେ ମୋର୍ ଭାଇ, କେତନି କେତେ ପୁରା ଆଗାଡ଼ୁ ବି ଯେନ୍ତା ହିସାବେ ଆସୁଛନ୍, ମହାନ ମୁସ୍କିଲ, ବହୁତ ଭିଡ଼, ବହୁତ ଭଲ ଲାଗଲା ଆସିକରି। ତ ବହୁତ ଭଲ ଲାଗ୍ବା ବାଗିର୍ ବି ଲାଗୁଛେ ଆଗକେ, କାଏଁ କି ବେଲେ ବାବା ମାନେ ବି ବହୁତଟେ ଅଛନ୍ ଆଉ ଭିଡ଼ ବି ବହୁତଟେ ଆକାରରେ ଲାଗିଛେ ମୋର୍ ଭାଇ। ପହେଲା କଥା ହଉଛେ ଭିଡ଼ ଦେଖିକରି ମନ ଭରିଗଲାନ, ବହୁତ ଖୁସ୍ ଲାଗଲାନ। ତ ଆଗକେ ବି ଏନ୍ତା ଭଲ୍ ଭଲ୍ ଜିନିଷ୍ ଦେଖବାର୍ କେ ପାଇପାରମା। ତ ଚାଲୁନ୍ ଆଗକେ ବଢ଼ମା ଆଉ ଆଗେ ବି ଦେଖମା ଆଉ କେତେ ଭିଡ଼ ଅଛନ୍। ତ ବହୁତ ଭିଡ଼ ଅଛନ୍ ମୋର୍ ଭାଇ। ଗାଡ଼ିଟା ଇନ ଆମେ ପାର୍ କର୍ମୁ ବୋଲି ଏଇ ସାଇଡ୍ କେ ଲଗଉଛୁଁ, ଯେନ୍ଟା କି ଆମର୍ ବାଇକ୍ ଷ୍ଟାଣ୍ଡ ଅଛେ। ତ ଦେଖିପାରୁଥିବେ ବାଇକ୍ଟା ଆମେ ଏଇ ଜାଗାରେ ଷ୍ଟାଣ୍ଡ କରୁଛୁଁ। ତ ବାଇକ୍ ଇନ ରଖିଦଉଛୁଁ ଆଉ ଆମେ ଆଗକେ ଯିମା, ଆଗକେ ବଢ଼ମା। ତ ଏଇଟା ହଉଛି ମୃଗ ବିହାର ହରିଶଙ୍କର।
ତ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ହରିଶଙ୍କରରେ, ବାଇକ୍ ଯେନ୍ତା କି ଲୋକ୍ ସେନ୍ତା, ବହୁତ ଭିଡ଼ ମୋର୍ ଭାଇ, କେତନି କେତେ ପୁରା। ଇଆଡ଼େ ମୀନା ବଜାର ଅଛେ ଆଉ ଏଇଟା ଆମର ଗ୍ୟାଙ୍ଗ ବାଲେ ଯେନ୍ଟା କି ଭାଗୁଛନ୍ ଟିକେ।
ତ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ହରିଶଙ୍କରରେ, ବହୁତ ଭିଡ଼, ଚାରିଆଡ଼େ ପୁରା ଭିଡ଼। ଯେନ୍ ଆଡ଼େ ଯିବ ସିଆଡ଼େ ପୁରା ବହୁତ ଲୋକ, ଯେନ୍କେ ଯିବ ସେ ଜାଗାରେ ପୁରା ଭିଡ଼, ରହି ନାଇଁ ହେବାର୍ ବି ଟିକେ। ବାବା ମାନେ ବି ବହୁତଟେ ଅଛନ୍। ତ ବହୁତ ଭଲ୍ ଲାଗଲା ଆସିକରି। ତ ଆଗକେ ବଢ଼ମା ଆଉ ଆଗକେ ଦେଖମା ସବୁ ଜିନିଷ୍। ତ ବ୍ଲଗ୍ରେ ବନି ରହ।
ତ ମୋର୍ ଭାଇ ହରିଶଙ୍କରରେ ଏପରି ଭିଡ଼ ଅଛନ୍ ଯେ ମହାନ ମୁସ୍କିଲ, ପୁରା ଦିମାଗ ଖରାପ ହେଇଯିବା। ବହୁତଟେ ଯେନ୍ଟା କି ଥୁବାର୍ ଲାଗି ବି ଜାଗା ନି ନ ଭାଇ, ତା ସମାନ ହେ। ବହୁତ ଭିଡ଼ ମୋର୍ ଭାଇ। ଦେଖ ପୁରା ପଛକେ ପଛ ନିକେ ପଛକେ ପଛ ପୁରା ଲାଗି ଯାଇଛନ୍ ଲୋକ୍।
ତ ବାବା ମାନେ ଇନ ନାଚୁଛନ୍, ଦେଖିପାରୁଥିବେ। ତ ଦେଖିପାରୁଥିବେ ବାବା ମାନେ ଏଇ ଜାଗାରେ ପୂଜା କରୁଛନ୍, ଯେନ୍ଟା କି ବହୁତ ବଡ଼ ଆକାରରେ ଆଉ ବହୁତ ଲୋକ ବି ଅଛନ୍। ତ ମନ୍ଦିର ସିଆଡ଼େ ଅଛି ଆଉ ଇଆଡ଼େ ବି ଲୋକ, ଯେନ୍ ଆଡ଼େ ତାର ମାନେ ଦେଖାବ ସବୁଆଡ଼େ ଲୋକ। ତ ଲୋକର ଭିଡ଼ ଏପରି ହିସାବେ ଅଛନ୍ କି କହିଲେ ବି ନାଇଁ ସରେ କଥା। ତ ବହୁତ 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 ଭଲ ଲାଗଲା ମନ୍ଦିରଟା। ଦେଖିପାରୁଥିବେ ସେ ସାଇଡ଼୍ରେ ଅଛେ ଫ୍ରଣ୍ଟରେ ପୁରା। ତ ରାଇଟ୍ ସାଇଡ଼୍ ଟିକେ ଦେଖେଇ ଦଉଛେ, ଦେଖ ସବୁଆଡ଼େ ଲୋକ, ଯେନ୍ ଆଡ଼େ ଯିବ ସିଆଡ଼େ ଲୋକ। ତ ବହୁତ ଭଲ ଲାଗଲା ଭାଇ ଆସିକରି। ଆପଣମାନେ ବି ଆସିବେ ଆଉ ବାବାମାନଙ୍କୁ ଇନ ଚନ୍ଦନ ତିଲକ ଲଗାଉଛେ, ଦେଖିପାରୁଥିବେ। ତ ବହୁତ ଭଲ ଲାଗୁଛେ, ମନ୍ଦିରଟା ସିଆଡ଼େ ଅଛେ। ତ ବହୁତ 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 ଭଲ ଲାଗଲା। ତ ଆମେ ଆଗକେ ବଢ଼ମା, ବ୍ଲଗ୍ରେ ଏନ୍ତା ବନି ରହୁନ୍ ଆଉ ଆଗକେ ବି ଭଲ୍ ଭଲ୍ ଜିନିଷ୍ ଦେଖବାର୍କେ ପାଇ ପାର୍ମା। ଆଉ ଟିକେ ପରେ ଆମେ ଦେଖେଇଦେମା କି ବାବା ମାନେ କେନ୍ ଆକାରେ ଅଛନ୍, ଛୋଟ ଛୋଟ ବାବା ବି ଅଛନ୍। ତ ଦେଖିପାରୁଥିବେ କହୁନ୍ କହୁନ୍ ବି ସୁଟିଂରେ ପଲେଇ ଆସିଲେ ସେ ବାବା ମାନେ। ତ ବହୁତ ଭଲ୍ ଲାଗଲା। ଆଉ ଆପଣମାନେ ବି ଆସିବେ ଆର ବର୍ଷ ଯଦି ଯେନ୍ ମାନେ ନେଇ ଆସିବେ, ବହୁତ ଭଲ୍ ଲାଗ୍ସି ଇ ଜାଗାରେ। ତ ଆପଣମାନେ ବି ଆସିବେ, ଆମେ ବି ଆସ୍ମୁ। ଆଉ ମନ୍ଦିରଟା ଦେଖିପାରୁଥିବେ ଏନ୍ତା ଆକାରେ ଅଛେ। ତ ବହୁତ ଭିଡ଼ ମୋର୍ ଭାଇ, ଯେନ୍ ଆଡ଼େ ଯିବ ସିଆଡ଼େ ଭିଡ଼। ଦେଖିପାରୁଥିବେ ମନ୍ଦିରରେ ପୁରା ଲାଇନ୍ ଲମିଛନ୍। ତ ବହୁତ ଭଲ୍ ଲାଗଲା ଆସିକରି। ତ ଚାଲୁନ୍ ଆଗକେ ବଢ଼ମା।
ତ ଏଇଟା ହଉଛେ ହରିଶଙ୍କର ସଲ୍ଲା ପଥର, ଯେନ୍ଟା କି ଗାଧେଇସନ୍। ଗାଧଲା ଜାଗାରେ ବି ବହୁତ ଲୋକ, ବହୁତ ଭିଡ଼ ପୁରା। ପାଏନ୍ ଦେଖ କେନ୍ତା ସଲି ଯାଉଛେ ପୁରା। ପାଏନ୍ ଦେଖୁନ୍ କେନ୍ତା ହଉଛେ, ପୁରା ମସ୍ତ ସିନ୍, ପୁରା ଏକ ନମ୍ବର ଅଛି। ପୁରା ସିନ୍ଟା ଜବରଦସ୍ତ ହେ। ପାଏନ୍ ବି ହେନ୍ତା ହଉଛେ ଏ ଜାଗାରେ। ତ ପାଏନ୍ କେନ୍ତା ପଡୁଛେ ଦେଖୁନ୍। ତ ଦେଖିପାରୁଥିବେ ପାଏନ୍ଟା କେନ୍ତା ପୁରା ପଡୁଛେ, ସଲି ଯାଉଛେ ପୁରା। ତ ଗାଧମା ଟିକେ ପରେ। ତ ସେ ଦାଟେ ସୁଟିଂ କରବାର ଦେଖିକରି ହାଇ କହୁଛନ୍। ସିନ୍ଟା ଦେଖୁନ୍, ବହୁତ ଭଲ ଲାଗୁଛେ। କେବେ ଆସିଲେ ଜାଣିପାରିବେ। ତ ଏଇଟା ଝରଣାର ପାଏନ୍ ହେ, ଦେଖିପାରୁଥିବେ। ଇନ ଆମେ ଇହାଦେ ଗାଧମୁ। ତ ଦେଖିପାରୁଥିବେ ପାଏନ୍ଟା କେନ୍ତା ପୁରା ଝରି ଯାଉଛେ, ଯେନ୍ତା କଦଲୀ ଛୁଟାରେ ପଡ଼ିଗଲେ ମନୁଷଟା ସଲି ଯାଏସି, ପାଏନ୍ ବି ହେନ୍ତା ସଲି ଯାଉଛେ ମୋର୍ ଭାଇ। ପୁରା ଆମେଜିଂ ହିସାବେ ପାଏନ୍ ବି ଏନ୍ତା ଦିଶୁଛେ, ମାନ ମୁସ୍କିଲ ହେ। ତ ଫାଇନାଲି ଆମେ ଏଇଟା ଗାଧବାର୍ ଲାଗି ରେଡି ହେଇଗଲୁନ। ଆଉ ସିଆଡ଼େ ସେ ଗାଧଉଛନ୍ ଆମର୍ ଟିମ୍ ବାଲେ, ଆମର୍ ଗ୍ୟାଙ୍ଗ ବାଲେ ଏଇଟା ଗାଧଉଛନ୍ ଆଉ ଆମେ ବି ଏଇଠି ଗାଧମୁ ଏଇ ଜାଗାରେ। ତ ଦେଖିପାରୁଥିବେ କେନ୍ତା ମସ୍ତ ଲାଗୁଛେ ବି। ଆମର୍ ଟିମ୍ ବାଲେ ବି ସିଆଡ଼େ ରେଡି ହେଇଗଲେନ ପୁରା ଗାଧେଇ ପାଧେଇ ନିକେ ପୁରା ମଜା ମଜଲିସ୍। ତ ପୁରା ରେଡି। ଏଇ ଜାଗାରେ ଆମେ ଗାଧମୁ।
ଟିମ୍ ଏଟା ପଲେଇ ଆସିଲାନ ଏଇଟା ଦେଖ।
ଗାଧେଇ କରି ପଳେଇ ଆସିଲୁନ। ତ କେନ୍ତା ଲାଗୁଛେ? ଭଲ ଲାଗୁଛି।
ଆଉ ଏଇଟା ଅଭି ଭାଇ ଏଇଟା ବୁଚକା ବୋହିଛେ।
ମତେ ଏଇଟା ବୁଚକା ବୁହେଇ ଦେଇଛନ୍ ଭାଇ।
କେ ଦେଖ ବୁଚକା ବୋହେ ଦେଇଛନ୍। ତ ଏଇଟା ରାକେଶ ଭାଇ ଆଉଛନ୍, ନରେନ ପିଲା। ତ ଏଇଟା ମିଲୁ ପିଲା, ଏଇଟା ଗାଞ୍ଜା ବାବା, ଏଇଟା ଆମର ଭାଇ ଗୋଟେ। ତ ଆରୁ
ଏ ଆସ ରେ, ଆସ, ଏ ଆସ ରେ। ତ ଦେଖିପାରୁଥିବେ।
ତ ହ୍ୟାଲୋ ଗାଇସ୍, ଆମେ ଏଇଟା ସାବୁନ ସୁବୁନ ମାଖିକି ଶ୍ୟାମ୍ପୁ ଲଗାଉଛୁ। ଦେଖ ଆରାମସେ।
ତ ଫାଇନାଲି ଆମେ ଗାଧି ସାରିଲୁନ ଆଉ ମନ୍ଦିରକେ ଟିକେ ଯିମୁ ବୋଲି ଭାବିଛୁ। ଆଉ ଇନ ଆମର୍ ସବୁ ଗ୍ୟାଙ୍ଗ ବାଲେ ଏଇଟା ଠିଆ ହଉଛୁ, ତ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ରେଡ଼ି ହଉଛୁ ଫାଇନାଲି। ଆଉ ଏହେଦେ ଆମେ ମନ୍ଦିର ଆଡ଼େ ଟିକେ ଯିମୁ ବୋଲି ଭାବିଛୁ। ତ କାଣା ହେବା ଆଜକେ ଦେଖମା। ତ ହ୍ୟାଲୋ ଗାଇସ୍, ଏଇଟା ହେଉଛେ ଆମର ହରିଶଙ୍କର ମନ୍ଦିର, ଯେନ୍ଟା କି ବହୁତ ଭଲ୍ ଦିଶୁଛେ ଆଉ ବହୁତ ଭଲ୍ ବି ଲାଗୁଛେ। ଆଉ ବାବା ମାନେ ବି ଏଇନ ବହୁତଟେ ଅଛନ୍, ଯେନ୍ଟା କି ପୁରା ଭିଡ଼ ଜମକି ଯାଉଛେ। ଏଇଟା ହଉଛନ୍ ଅଜିତ ଦା। ଏଇଟା ଆମେ ଏବେ ପୂଜା କରବାର୍ ଲାଗି ଫାଇନାଲି ବାହାରି ଗଲୁନ ଆଉ ମନ୍ଦିର ପାଖକେ ବି ପଲେଇ ଆସିଲୁନ। ଦେଖୁପାରୁଥିବେ ଏଇଟା। ତ ଏଇଟା ହେଉଛି ଆମର୍ ମହାପ୍ରଭୁଟେ। ଏଇଟା ହଉଛନ୍ କେନ। ତ ଫାଇନାଲି ଏଇଟା ଆମେ ପୂଜା କରବାର୍ ଲାଗି ଏନକେ ପଲେଇ ଆସିନୁ ଅଜିତ ଦାଙ୍କ ସାଙ୍ଗେ। ତ ଏନ ପୂଜା କରି କରି ଆମେ ଘରକେ ଯିମୁ। ତ ଘରକେ ଗଲା ବେଲେ ବି ସବୁ ଭିଉ ଦେଖାମୁ। ତ ଫାଇନାଲି ଇନ ଆମେ ପୂଜା କରମୁ। ତ ଫାଇନାଲି ଆମେ ପୂଜା କରି କରି ପଲେଇ ଆସିଲୁନ। ଆଉ ଏଇଟା ମନ୍ଦିରର ଯେନ୍ଟା କି ମନ୍ଦିର ଉପରକେ ଯାଏସନ୍, ସେ ଜାଗାନେ ଆମେ ଠିଆ ହଉଛୁ। ତ ଆମେ ଫାଇନାଲି ଟିକେ ହରିଶଙ୍କର ଭିତରେ ବୁଲଲା ପରେ ଦେଖିଲୁ କି ଟାଇମ୍ ହେଇଗଲାନ। ତ ସେଥିର୍ଲାଗି ଆମେ ଗୋଟେ ହୋଟେଲକେ ଆସିକରି ଖାନା ପିନା ଟିକେ କରୁଛୁ ସବୁ ପିଲା।
ତ ଫାଇନାଲି ଆମର୍ ଗ୍ୟାଙ୍ଗ ବାଲେ ଏଇଟା ଖାଇ ବସିଛୁଁ। ତ ଖାନାରେ ପଡ଼ିଛେ ଭାତ, ଡାଲ୍ ଆଉ ତରକାରୀ। ତ ଖାନାର ଦାମ ବୋଧେ 50 ଟଙ୍କା। ଆମେ ନାଇଁ ପଚରେନ, ଡାଇରେକ୍ଟ ଖାଇ ବସିଛୁଁ। ତ ଚାଲୁନ୍ ଆଗକେ ବଢ଼ମା।
ତ ଫାଇନାଲି ଆମେ ସାହୁ ହୋଟେଲରେ ଆମର ଖାଇବାର ସାରିଦେନୁ ଆଉ ବହୁତ ଟେଷ୍ଟି ଲାଗଲା ଖାନାଟା। ବହୁତ ମଜା ମଜଲିସ୍ ବି କନୁ। ଖାଇକରି ଆମେ ଏବେ ଆମର୍ ପିଲାମାନେ ପଇସାଟା ଦେଇ ଯାଇଛନ୍। ଆଉ ଆମର୍ ଅଜିତ ଦା ଇଆଡ଼େ ଚଷମା ଲଗେଇକରି ଟିକେ ହସି ଦଉଛନ୍ ମୁଲ ମୁଲ। ଇଆଡ଼େ ମୋର୍ କାକାଟା ଅଛନ୍, ଇଆଡ଼େ ବି ମୋର୍ କାକାଟେ। ବହୁତ ଭଲ୍ ଲାଗୁଛେ। ତ ଫାଇନାଲି ଆମେ ଏଇଟା ଯାଉଛୁଁ ଭିତରକେ। ଖାଇ ସାରନୁ ଆଉ ସେନ ପେମେଣ୍ଟଟା ବୁଝେଇ ଦେଇକରି ଏବେ ଆମେ ଡଙ୍ଗର ଚଢ଼ମୁ ବୋଲି ଭାବିଛୁଁ। ତାର ଆଗରେ ଯଦି ଅଲଗା କାଣା ଭେଟି ଯିମୁ ବୋଇଲେ ସେନକେ ବି ଯାଇପାରୁ। ତ ବହୁତ ଭଲ୍ ଲାଗୁଛେ ଆଉ ଏପରି ହିସାବେ ଭିଡ଼ ଅଛନ୍ ଯେ ନିକେ ପୁରା ମାଇଣ୍ଡ ବ୍ଲୋଇଂ ଏ। ଆଉ ଆଡ଼େ ଆମର ଅଭିଦା ମାନେ ବି ଯାଉଛନ୍। ଆର୍ ପଛଆଡ଼େ ଏଇଟା ଅଛନ୍ ଆମର ରାକେଶ ଭାଇ, ସିଆଡ଼େ ଅପିନ କାକା ଆଉ ଇଆଡ଼େ ଆମର ଅଜିତ ଦା। ତ ବହୁତ ଭଲ୍ ଲାଗୁଛେ। ଆମର ଆଉ ଗୋଟେ ଗ୍ୟାଙ୍ଗ ବି ଆଗକେ ଯାଇ ସାରିଲେନ, ଆମେ ଅଛୁ ପଛଆଡ଼େ।
ତ ଦେଖିପାରୁଥିବେ କେନ୍ତା ନାଇସ୍ ଭ୍ୟୁ, ବହୁତ ଭଲ ଲାଗୁଛେ ଏଇ ଜାଗା, ପୁରା ମନ କେ ଘିନି ନେଲା ବାଗିର ଭ୍ୟୁଟେ ଏଇଟା। ନାଇସ୍, ପୁରା ନାଇସ୍, ବହୁତ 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 ଭଲ ଲାଗଲା। ତ ଇଆଡ଼େ ଦେଖିପାରୁଥିବେ ଆମର ମନ୍ଦିର ମାନେ ବି ଅଛେ, ମୁଇଁ ଟିକେ ଦେଖେଇ ଦଉଛେ ସିଆଡ଼େ ରାଇଟ୍ ସାଇଡ୍, ଯେନ୍ଟା କି ବହୁତ ଭଲ ଲାଗଲା ସେ ଜାଗାକେ ବି ଦେଖିକରି। ତ ବହୁତ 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 ଚେଞ୍ଜ ହେଇଗଲାନ ହରିଶଙ୍କରଟା ଆମର। ତ ବହୁତ ବଢ଼ିଆ ଲାଗୁଛେ ମୋର୍ ଭାଇ, ଆପଣମାନେ ଆସିଲେ ଦେଖିବେ। ଦେଖିପାରୁଥିବେ ଏଇଟା ସେ ମନ୍ଦିର, ଯେନ୍ଟା କି ପୁରା ନୂଆ ନୂଆ ଲାଗୁଛେ। ତ ବହୁତ ଭଲ ଲାଗଲା ଆସିକରି ବି, ଆପଣମାନେ ବି ଆସିବେ, ବହୁତ ମଜା ନେମା। ତ ବହୁତ ଭଲ ଲାଗଲା ଭାଇ। ତ ଦେଖିପାରୁଥିବେ ଇଆଡ଼େ ବି ଗୋଟେ ନୂଆଟା ବନୁଛେ। ତ ଇଆଡ଼େ ବାବା ମାନେ ବି ଅଛନ୍। ଆଉ ଆଗକେ ବନି ରହୁନ୍ ବ୍ଲଗ୍ରେ, ବହୁତ ଭଲ ଲାଗ୍ବା। ଆଉ କିଛି ସମୟ ପରେ ଆମର ବ୍ଲଗ୍ଟା ବି ଏଣ୍ଡ କର୍ମାନ, କାଏଁ କି ବେଲେ ବହୁତ ଟାଇମ୍ ହେଇଗଲାନ।
ହ୍ୟାଲୋ ଗାଇଜ୍, ଇଟା ଆମେ I love Harishankar ଜାଗାରେ ଠିଆ ହେଇଛୁ, ଯେନ୍ଟାକି ଆମର ଅଜିତ ବଢ଼େଇ, ଯେନ୍ଟାକି ଆମର ସାଇରି ଷ୍ଟାର ବି, ଆଉ ଇଆଡ଼େ ଆମର ଅଭିଦା ବି ରହିଯାଇଛନ୍। ତ ସେମାନେ ବି ବ୍ଲଗ୍ ବନାବାର୍ ଲାଗି ରେଡ଼ି ଅଛନ୍। କେଁଥିର୍ ଲାଗି ବେଲେ ବ୍ଲଗ୍ ବନାବାର୍ ବି ଷ୍ଟାର୍ଟ କରିଦେଲେନ। ତ ଦେଖିପାରୁଥିବେ ଆମର ହରିଶଙ୍କରର ମନ୍ଦିର। ଅଜିତ ଦା ଏବେ ବର୍ତ୍ତମାନ ସଲି ପଡ଼ିକରି ନିକେ ଭିଜି ପଡ଼ିଥିଲେ ନ। ତ ମନ୍ଦିରର ଭ୍ୟୁ ଦେଖ, କେନ୍ତା ମସ୍ତ ଲାଗୁଛେ, ପୁରା ଆମେଜିଂ ହେ।
ଖୁସ ଲାଗି ଯାଉଛେ, ଏନ୍ଜୟ ବି କରୁଛୁ ବହୁତ ସାଙ୍ଗମାନଙ୍କର ସାଙ୍ଗେ। ତ ଆପଣମାନେ ବି ଆସୁନ୍ ଏଇ ଜାଗାକେ। ତ ବହୁତ ଦୂରିଆରୁ ଏଇ ଜାଗା ଲୋକମାନେ ଆଉଛନ୍।
ଭାଇ, ବହୁତ ଖୁସ ଲାଗୁଛେ ହେଲା। ତ ଏତେ ଭିଡ଼ ଅଛନ୍, ଏତେ ଭିଡ଼ ଅଛନ୍, ବିଲିଭ ବି ନାଇଁ କରିପାର ଏତେ ଭିଡ଼। ତ ଚାଲ ସମସ୍ତେ ଆଗକେ କାଣା କାଣା କର୍ମା ଦେଖମା।
ଚାଲ, ଡଙ୍ଗର ଚଢ଼ମା ଚାଲ।
ତ ଦେଖିପାରୁଥିବେ ଏଇଟା ହଉଛି ହରିଶଙ୍କରର ମନ୍ଦିର, ଆଉ ଯେନ୍ଟାକି ବହୁତ ଲୋକ ତାମାନେ ବହୁତ ଭିଡ଼ ଅଛନ୍। ଲାଇଫରେ ମାନେ ଚାହିଁଲେ ବି ଦେଖି ନି ପାରେ, ପୁରା ଏପରି ଭିଡ଼।
ତ ଦେଖିପାରୁଥିବେ ଭାଇମାନେ, ଏଇଟା ଆମେ ଏବେ ଟିକେ ଉପରକେ ଚଢ଼ି ଯାଉଛୁ। ତ ଡଙ୍ଗର ତ ପୁରା ଆମେ ଚଢ଼ି ନି ପାରୁ, କାଏଁ କି ବେଲେ ବହୁତ ଟାଇମ୍ ହେଇଗଲାନ। ଆମେ ଟିକେ ଇନର୍ ଭ୍ୟୁ ଟିକେ ମୁଇଁ ଦେଖେଇ ଦଉଛେ ତମକେ। ତ ଦେଖିପାରୁଥିବେ କେନ୍ତା ଦିଶୁଛନ୍ ବାବା ମାନେ, ସମସ୍ତେ ଲୋକମାନେ। ତ ଟିକେ ଉପରକେ ଦେଖିଦେଲା ପରେ କେନ୍ତା ଭ୍ୟୁ ଅଛେ ଦେଖବ, ନାଇସ୍ ଭ୍ୟୁ ପୁରା। ଦେଖ, ଦେଖିପାରୁଥିବ ଆପଣମାନେ, ବହୁତ ଖୁସ୍ ଲାଗୁଛେ ଏଇ ଜାଗାକେ ଆସିକରି ବି। ତ ବହୁତ ଭଲ ଲାଗଲା ହରିଶଙ୍କର ବି ଆଜି ଆସିକରି। ତ ଭ୍ୟୁ ଦେଖ ପୁରା ମସ୍ତ। ଆମେ ତ ପୁରା ଉପରକେ ତାର ମାନେ ଚଢ଼ି ନି ପାରନୁ ଭାଇ, କାଏଁ କି ବେଲେ ବହୁତ ଟାଇମ୍ ହେଇଗଲାନ। ଆମେ ଘରକେ ଯିମୁ। ଟିକେ ଉପରକେ ଯାଇକରି ଆମେ ହେତ୍କି ତଲକେ ଯାଇକରି ଆମେ ପଲାମୁନ। ତ ଚାଲ।
ତ ଦେଖିପାରୁଥିବେ ଆମେ ମନ୍ଦିରର ତଲେ ଅଛୁ, ଆଉ ବାବା ମାନେ ଇଆଡ଼େ ଅଛନ୍, ଯେନ୍ଟାକି ପୂଜା କରି କରି ବହୁତ ବଢ଼ିଆ ମଜଲିସ୍ କରୁଛନ୍। ଆଉ ଇଆଡ଼େ ରହିଯାଇଛେ ଆମର ଅନ୍ନପ୍ରସାଦ ଘରଟା। ଆଉ ଇ ଜାଗାରେ ଆମର ବୀର ହନୁମାନ, ଯେନ୍ଟାକି ବଜରଙ୍ଗବଲି ଅଛନ୍। ବହୁତ ଭଲ ଲାଗଲା ବଜରଙ୍ଗବଲିକେ ବି ଇନ ଭେଟନୁ ଯେ।
ତ ଦେଖିପାରୁଥିବେ ଇ ସାଇଡ୍ରେ ଏନ୍ତା ଗୋଟେ ପାଉଁଜ ଅଛେ ସେ ସାଇଡ୍କେ ଯିବାର୍ ଲାଗି। ତ ଏଇଟା ପୁରା ଆମାଜିଂ ଭ୍ୟୁ ଏ। ଆମର୍ ପଛଆଡ଼େ ଅଛେ ଆମର୍ ଏଇଟା ଅନ୍ନପ୍ରସାଦ ଗୃହଟା, ଆଉ ଏଇଟା ବାବା ମାନେ ଏଇ ଜାଗାରେ ବି ପୂଜା କରୁଛନ୍। ତ ଦେଖିପାରୁଥିବେ ଭ୍ୟୁ ବହୁତ ଭଲ ଲାଗୁଛେ। ଆଉ ଇଆଡ଼େ ଅଛେ ଅନ୍ନପ୍ରସାଦ ସିଧା ଦେଖୁନ୍, ଏଇଟା ହଉଛେ ଅନ୍ନପ୍ରସାଦ ଗୃହ, ବାବା ମାନଙ୍କର ଲାଗି ବି ଆଉ ସମସ୍ତଙ୍କର ଲାଗି ବି। ତ ଚାଲୁନ୍ ଆଗକେ ବଢ଼ମା ଆଉ କାଣା କାଣା ହେବା ସବୁ ଦେଖମା। ତ ବ୍ଲଗ୍ରେ ବନି ରହୁନ୍।
ତ ଫାଇନାଲି ଏଇଟା ମୀନା ବଜାରରେ, ଆମେ ମୀନା ବଜାର ଏଇଟା ଟିକେ କିନୁ ଆଉ ଟିକେ ବୁଲବା ଘୁମୁ ବୋଲି କରି ଟିକେ ଭାବୁନୁ। ତ ଏଇନ କାଣା ଗୋଟେ ଘିନମୁ ବୋଲି ଭାବୁଛୁ।
ତ ଆମେ ମୀନା ବଜାର ଆଡ଼େ ବି ଟିକେ ପଲେଇ ଆସ୍ନୁ ବୁଲବାର୍ ଲାଗି। ତ ଦେଖିପାରୁଥିବେ କେନ୍ ପ୍ରକାର ଭିଡ଼ ଅଛନ୍ ଲୋକମାନେ, ବାବା ମାନେ ସବେ ଭିଡ଼ ଅଛନ୍, ପୁରା ବହୁତ ଭିଡ଼। ତ ବହୁତ ଭଲ ଲାଗୁଛେ। ଆପଣମାନେ ଆସିବେ ଦିନେ ନା ଦିନେ ଏଇ ହରିଶଙ୍କର ବେଲେ ଦେଖିପାରିବେ। ବହୁତ ଭଲ ଲାଗୁଛେ ଭାଇ, ବହୁତ ଆକାରରେ ଭିଡ଼ ଅଛନ୍ ବି, ବାବା ମାନଙ୍କର ବି ବହୁତ ଆକାରରେ ଭିଡ଼। ତ ଭକ୍ତମାନେ ବି, ବାବାର ବହୁତ ଭକ୍ତମାନେ ବି ଅଛନ୍, ତ ସେଥିର୍ଲାଗି ଭିଡ଼ ହେବେ ଏକା। ତ ବହୁତ ଭଲ ଲାଗୁଛେ ହରିଶଙ୍କର କେ ଆସବାର୍ ଲାଗି ବି। ଆଉ ମୁଇଁ ଆଜି ବି ଆସିଛି, ବହୁତ ଭଲ ଲାଗଲା ମତେ। ତ ବହୁତ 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 ବଢ଼ିଆ ଲାଗୁଛେ। ଭକ୍ତମାନେ ବି ବହୁତ ଅଛନ୍, ବାବାଙ୍କର ଭକ୍ତମାନେ ବି ବହୁତ ଅଛନ୍, ତ ବହୁତ ଭଲ ଲାଗଲା। ତ ଦେଖିପାରୁଥିବେ କେନ୍ ପ୍ରକାର ଭିଡ଼ ଅଛନ୍ ଲୋକମାନେ, ବାବାମାନେ, ମୀନା ବଜାର ପାର୍ଟି ଆଉ ସମସ୍ତେ ଛୋଟ ଛୁଆ ଠାନୁ ବଡ଼ ଲୋକମାନଙ୍କୁ ସମସ୍ତଙ୍କୁ ମିଶେଇ ଦେଲେ ବହୁତ ଆକାରରେ ଭିଡ଼ ଥିଲେ।
ତ ଫାଇନାଲି ଆମେ ଆମର୍ ବାଇକ୍ ଷ୍ଟାଣ୍ଡକେ ପଲେଇ ଆସିଲୁ, ଯେନ୍ ବାଇକ୍ ଥୋଇଥିନୁ। ତ ଇନୁ ଆମେ ଏବେ ଘରକେ ଯିମୁ।
ତ ଆମେ ପଲେଇ ଆସିଲୁନ ଆମର ବାଇକ୍ ଷ୍ଟାଣ୍ଡ ପାଖକେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟେ କରବେ, ସେୟାର ଟେ କରବେ, କମେଣ୍ଟ ଟେ କରବେ ଆଉ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍ କେ ଦବାବା କେ ନାଇଁ ଭୁଲବେ। ଆମେ ବ୍ଲଗ କେ ଏଣ୍ଡ କର୍ମା। ହର ହର ମହାଦେବ।